ଦେଶରେ ସ୍ବାଧୀନତାର ଅମୃତ ମହୋତ୍ସବ ଚାଲିଥିବା ବେଳେ ଆଜି ବି କନ୍ଧମାଳ ଜିଲ୍ଲାର ଅନେକ ଅଞ୍ଚଳ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି କୌଣସି ସୁବିଧା ଏସବୁ ଅଞ୍ଚଳରେ ପହଞ୍ଚି ପାରିନାହିଁ। ଏପରିକି ସବୁଦିନିଆ ରାସ୍ତା ଖଣ୍ଡ ମଧ୍ୟ ନିର୍ମାଣ ହୋଇପାରିନାହିଁ। ରୋଗ ବୈରାଗ ହେଲେ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ଭାର କରି ବୋହି ନେବାକୁ ପଡୁଛି ରୋଗୀକୁ। ସେହିଭଳି ଡାକ୍ତରଖାନାରେ କେହି ମୃତ୍ୟୁବରଣ କଲେ ଗାଁରେ ଶବ ପହଞ୍ଚାଇବା ମଧ୍ୟ କାଠିକର ପାଠ ହେଉଛି। ଏଭଳି ଏକ ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଖଜୁରୀପଡ଼ା ବ୍ଲକ ବିଲାବାଡ଼ି ପଞ୍ଚାୟତରେ। ଏ ପଞ୍ଚାୟତ ଅନ୍ତର୍ଗତ ସମାପାଜୁ ଗ୍ରାମର ରୋହିତ କହଁର ଶୁକ୍ରବାର ସଦର ଥାନା ତୁଡ଼ିପାଜୁ ଘାଟିରେ ଏକ ବାଇକ୍ ଦୁର୍ଘଟଣାର ଶିକାର ହୋଇ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁବରଣ କରିଥିଲେ। ଆଜି ଶବ ବ୍ୟବଚ୍ଛେଦ ପରେ ତାଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ମୃତଦେହଟି ଗାଁକୁ ନେବା ପାଇଁ ସମସ୍ୟାର ସମ୍ମୁଖୀନ ହୋଇଥିଲେ ସମ୍ପର୍କୀୟ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ମହାପ୍ରୟାଣ ଗାଡ଼ି ସହ ଯୋଗାଯୋଗ କରିବାରେ ଏହା ଖରାପ ଥିବା ଜଣାପଡ଼ିଥିଲା। ଫଳରେ ବାଧ୍ୟ ହୋଇ ପରିବାର ଲୋକେ ଏକ ବେସରକାରୀ ଗାଡ଼ି ଭଡ଼ା କରି ଗାଁକୁ ଶବ ନେଇଥିଲେ। ସୂଚନା ଅନୁସାରେ ଫୁଲବାଣୀରୁ ବିଲାବାଡ଼ି ପଞ୍ଚାୟତ ସମାପାଜୁ ଗ୍ରାମ 25 କିଲୋମିଟର ଦୂର ହୋଇଥିବା ବେଳେ ପଞ୍ଚାୟତ ମୁଖ୍ୟାଳୟ ବିଲାବାଡ଼ିଠାରୁ 8 କିଲୋମିଟର ଦୂର ରହିଛି। କିନ୍ତୁ ଏହି 8 କିଲୋମିଟର ଯିବା ପାଇଁ କୌଣସି ରାସ୍ତା ନାହିଁ। ବାଟରେ କରଡ଼ା ବଣି ଓ ଟିକରାସାହି ନାଳ ରହିଛି। ନାଳ ଉପରେ ପୋଲ ନଥିବାରୁ ଗାଡ଼ି ଯାଇପାରୁନାହିଁ। ଫଳରେ ପରିବାର ଲୋକେ ବାଧ୍ୟ ହୋଇ ବୌଦ୍ଧ ଜିଲ୍ଲା ଚାରିଛକ ଦେଇ ପ୍ରାୟ 90 କିଲୋମିଟର ରାସ୍ତା ଅତିକ୍ରମ କରି ରୋହିତଙ୍କ ମୃତଦେହ ଗାଁକୁ ନେଇଥିଲେ। ଏପଟେ ମଧ୍ୟ ଗାଁଠାରୁ ଅଧ କିଲୋମିଟର ଦୂରରେ ରହିଥିବା ବଡ଼ନାଲ ପାଖରେ ରହିଥିଲା ଗାଡ଼ି। ସେଠାରୁ କାନ୍ଧରେ ବୋହି ସମ୍ପର୍କୀୟମାନେ ଶବକୁ ଘର ପର୍ଯ୍ୟନ୍ତ ନେଇଥିଲେ। ଦୀର୍ଘ ଦିନରୁ ଏଭଳି ସମସ୍ୟା ଭୋଗ କରୁଥିବା କହିଛନ୍ତି ବିଲାବାଡ଼ି ସରପଞ୍ଚ ରବୀନ୍ଦ୍ର ଭୁକ୍ତା। ଏ ସମସ୍ୟା ସମ୍ପର୍କରେ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଯାଇଥିଲେ ବି କୌଣସି ଫଳ ମିଳିନଥିବା ପ୍ରକାଶ କରିଛନ୍ତି ସରପଞ୍ଚ। ସୂଚନାଯୋଗ୍ୟ, ଗତ 2018 ମସିହାରେ ତତ୍କାଳୀନ ସାଂସଦ ପ୍ରତ୍ୟୁଷ ରାଜେଶ୍ୱରୀ ସିଂ ବିଲାବାଡ଼ି ପଞ୍ଚାୟତକୁ ପୋଷ୍ୟ ପଞ୍ଚାୟତ ଭାବେ ଗ୍ରହଣ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ବଦଳି ନାହିଁ ଏ ଦୁର୍ଗମ ପଞ୍ଚାୟତର ଭାଗ୍ୟ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଦୃଷ୍ଟିରୁ ପଛୁଆ ଏ ଅଞ୍ଚଳ ଆଜି ଏପର୍ଯ୍ୟନ୍ତ ଏକ ବିଚ୍ଛିନ୍ନ ଅଞ୍ଚଳ ହୋଇ ରହିଛି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।